34ରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଡିଜାଇନର ଫ୍ରେଡରିକ୍ ବାର୍ଥୋଲ୍ଡିଙ୍କ ଜନ୍ମ ହୋଇଥିଲା। ସେ ଫ୍ରାନ୍ସର ପ୍ରସିଦ୍ଧ ମୂର୍ତ୍ତିକାର ଥିଲେ। ତାଙ୍କ ଦ୍ୱାରା ଡିଜାଇନ କରାଯାଇଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟିକୁ ଦୁନିଆର ସବୁଠାରୁ ପ୍ରସିଦ୍ଧ ମୂର୍ତ୍ତିମାନଙ୍କ ମଧ୍ୟରେ ଅନ୍ୟତମ। ଭାରତର ଜାତୀୟ ପତାକାର ସ୍ରଷ୍ଟା ପିଙ୍ଗାଲି ଭେଙ୍କାୟାଙ୍କ ଜନ୍ମ 1876 ମସିହା 2 ଅଗଷ୍ଟରେ ହୋଇଥିଲା। ବ୍ରିଟିଶ ସରକାର 1935 ମସିହାରେ ଭାରତ ସରକାର ଅଧିନିୟମ ପାରିତ କରି ବର୍ମା ଏବଂ ଆଡେନକୁ ଭାରତରୁ ଅଲଗା କରିଥିଲେ। ଦେଶର କ୍ରୀଡ଼ା ଜଗତରେ ଅଗଷ୍ଟ 2ର ଖାସ୍ ମହତ୍ତ୍ୱ ରହିଛି। 1987 ଆଜିର ଏହି ଦିନରେ ଭାରତର ବିଶ୍ୱନାଥନ ଆନନ୍ଦ ଫିଲିପାଇନ୍ସରେ ଆୟୋଜିତ ବିଶ୍ୱ ଜୁନିୟର ଚେସ୍ ଚମ୍ପିଆନସିପର ଟାଇଟଲ ହାସଲ କରିଥିଲେ। ବିଶ୍ୱନାଥନଙ୍କ ପୂର୍ବରୁ ସମଗ୍ର ଏସିଆ ଭୂଖଣ୍ଡର କୌଣସି ଖେଳାଳି ଏହି କୃତିତ୍ୱ ଅର୍ଜନ କରିବାକୁ ସକ୍ଷମ ହୋଇନଥିଲେ।